ସୁନ୍ଦରଗଡ଼ ଜିଲ୍ଲା ବଣେଇ କେ ବଲାଙ୍ଗ ଥାନା ଅଞ୍ଚଳର ମଞ୍ଚାବେଡ଼ା ଗାଁ ହାତିଆପାହାଡ଼ ୟୁପି ବିଦ୍ୟାଳୟର ଶିକ୍ଷକ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଶିକ୍ଷକ ଜଣକ ବାରମ୍ବାର ଦୁଷ୍କର୍ମ କରିବା ଫଳରେ ଛାତ୍ରୀ ଜଣକ ଅନ୍ତଃସତ୍ତ୍ୱ ହେବା ପରେ ଗର୍ଭ ନିରୋଧକ ବଟିକା ଦେଇ ଗର୍ଭପାତ କରାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଶିକ୍ଷକଙ୍କ ନାଁରେ।
ମଞ୍ଚାବେଡ଼ା ଗ୍ରାମର ବାସିନ୍ଦା ଆଉ ଆମର ଗାଁର ବିଦ୍ୟାଳୟରେ ଏମିତି ଶିକ୍ଷକମାନେ କରୁଛନ୍ତି, ଝିଅମାନଙ୍କୁ ଅସଦାଚରଣ କରୁଛନ୍ତି। ପୁଣି ଦୁଃଖର କଥା ଏଇଆ ଯେ ଏଇ ନାବାଳିକାକୁ ଏତେ ଅସୁବିଧାରେ ପକେଇଦେଲେ। ଅସୁବିଧା କହିଲେ ସେ ଏତେ ବିପଦ ମୁଖକୁ ସେ ଠେଲି ଦେଇଛନ୍ତି ଜାଣିଶୁଣି। ତେଣୁ ଆମେ ସମସ୍ତ ଗ୍ରାମବାସୀ ନ୍ୟାୟ ଚାହୁଁଛୁ।
ଛାତ୍ରୀଙ୍କ ସହ ଶିକ୍ଷକ ମଙ୍ଗଲ ସିଂ ମୁଣ୍ଡାରୀ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ପ୍ରାୟ ବର୍ଷେ ହେଲାଣି ଦୁଷ୍କର୍ମ କରିଆସୁଥିଲେ। ଛାତ୍ରୀ ଜଣକ ଅନ୍ତଃସତ୍ତ୍ୱ ହେବା ପରେ ଗର୍ଭପାତ କରାଇଥିବାର ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଗର୍ଭପାତ କରାଇବା ପରେ ମଧ୍ୟ ବାରମ୍ବାର ଦୁଷ୍କର୍ମ ପାଇଁ ଶିକ୍ଷକ ଜଣକ ବାଧ୍ୟ କରୁଥିଲେ, ଯାହାଫଳରେ ଛାତ୍ରୀ ଜଣକ ମାନସିକ ଚାପର ଶିକାର ହୋଇଥିଲେ।
ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, ମୁଁ ରଞ୍ଜିତ ବାଗ କହୁଥିଲି, ଆଫତାବ ନ୍ୟୁଜ ପ୍ରତିନିଧି।
ହଁ, କୁହନ୍ତୁ।
ସାର୍, ଏଇ ଯୋଉ ଦୁଷ୍କର୍ମ ମାମଲା, ଏଇ ଯୋଉ ଶିକ୍ଷକଙ୍କ ନାଁରେ ଆସିଛି, ତାର କଣ ଥିଲା, ମାନେ ଡିଟେଲ୍ସ କହିବେ କି?
ହଁ, ସେ ଗୋଟେ ଟିଚର ଅଛନ୍ତି ମଞ୍ଚାବେଡ଼ାର ହାତିଆପାହାଡ଼ ସ୍କୁଲ। ସେ ସ୍କୁଲର ଟିଚର, ତାଙ୍କ ନାଁ ମଙ୍ଗଳ ସିଂ ମୁଣ୍ଡାରୀ। ସେ ବର୍ଷେ ହେଲା ସେଇ ସ୍କୁଲର ଗୋଟେ ନାବାଳିକା ଝିଅ ସହିତ ବିଭିନ୍ନ ପ୍ରଲୋଭନ ଦେଖେଇ ଶାରୀରିକ ସମ୍ପର୍କ ରଖୁଥିଲେ। ଆଉ ଯାହାକି ଗତକାଲି ସେ ଝିଅ ଆସି ରିପୋର୍ଟ କଲା ପରେ ଆମେ ଆଜି ସକାଳୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛୁ।
ଆଚ୍ଛା, ତ ଆଗରୁ ତାଙ୍କ ସହିତ ସମ୍ପର୍କ ରଖି ଆସିଥିଲେ ସେ ଝିଅ ସହିତ, ଛାତ୍ରୀ ସହିତ?
ଛାତ୍ରୀ ସହିତ।
ଆଚ୍ଛା, ତ କୋର୍ଟ ଫରୱାର୍ଡ କରାହେଇସାରିଛି?
ହଁ, କୋର୍ଟକୁ ସୁନ୍ଦରଗଡ଼ ପୋକ୍ସୋ କୋର୍ଟକୁ ଫରୱାର୍ଡ କରାହେଇଛି।
ଆଚ୍ଛା।
ଶୁକ୍ରବାର କେ ବଲାଙ୍ଗ ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୁଲିସ ଶନିବାର ଶିକ୍ଷକଙ୍କୁ ନିଜ ଗାଁ କରେଇଚୁଆଁରୁ ଗିରଫ କରିଛି। ଡାକ୍ତରୀ ମାଇନା ପରେ ସୁନ୍ଦରଗଡ଼ ପୋକ୍ସୋ କୋର୍ଟକୁ ଚାଲାଣ କରାଯାଇଛି। ତେବେ ପରବର୍ତ୍ତୀ ସମୟରେ ଏନେଇ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ପ୍ରତି ସମସ୍ତଙ୍କର ନଜର। ସୁନ୍ଦରଗଡ଼ରୁ ରଞ୍ଜିତ କୁମାର ବାଗଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।